ଜଜ୍କୁ କହିଲେ, ମୋତେ ବିଷ ଦେଇଦିଅନ୍ତୁ, ମୁଁ ଆଉ ଜେଲରେ ବଞ୍ଚିପାରିବି ନାହିଁ। ମୋ ହାତରେ ଫଙ୍ଗସ୍ ହେଲାଣି, ପୋଷାକରୁ ଦୁର୍ଗନ୍ଧ ଆସିଲାଣି, ମୋତେ ବିଷ ଦେଇଦିଅନ୍ତୁ। କୋର୍ଟରେ ଏମିତି ନେହୁରା ହୋଇଛନ୍ତି ସୁପରଷ୍ଟାର ଦର୍ଶନ। ରେଣୁକାସ୍ୱାମୀ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶନ ଏବଂ ତାଙ୍କ ହିରୋଇନ୍ ପବିତ୍ରା ଗୌଡ଼ାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏହି ହତ୍ୟା ମାମଲାରେ ଦର୍ଶନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ତେବେ ନିକଟରେ କୋର୍ଟର ଦ୍ୱାରସ୍ଥ ହୋଇ ଦର୍ଶନ ଜେଲ୍ ଭିତରର ଯନ୍ତ୍ରଣା ବଖାଣିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି। କର୍ଣ୍ଣାଟକର ରେଣୁକାସ୍ୱାମୀ ହତ୍ୟାକାଣ୍ଡ ପୁଣି ଥରେ ଚର୍ଚ୍ଚାରେ ଅଛି। ଅଭିଯୁକ୍ତ ନମ୍ବର 1 କନ୍ନଡ ସୁପରଷ୍ଟାର ଦର୍ଶନ କୋର୍ଟରେ ଜଜ୍ଙ୍କ ସାମ୍ନାରେ ଏମିତି କିଛି ବୟାନ ଦେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ କହିଛନ୍ତି ଯେ କୌଣସି ପରିସ୍ଥିତିରେ ସେ ଆଉ ଜେଲରେ ରହିବାକୁ ଚାହୁଁନାହାନ୍ତି। ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ସେ ଜଜ୍କୁ କହିଛନ୍ତି, ଏଭଳି ଜୀବନ ଜିଇଁବା ଅପେକ୍ଷା ମୋତେ ବିଷ ଦେଇଦିଅନ୍ତୁ, ମୁଁ ଆଉ ଏଭଳି ଜୀବିତ ରହିପାରିବି ନାହିଁ। ମଙ୍ଗଳବାର ମାସିକ ଶୁଣାଣି ସମୟରେ ଅଭିନେତା ଦର୍ଶନ ଭିଡ଼ିଓ କନଫରେନ୍ସିଂ ଜରିଆରେ 64ତମ ସିଟି ସିଭିଲ୍ ଆଣ୍ଡ ସେସନ୍ କୋର୍ଟରେ ହାଜର ହୋଇଥିଲେ। ସେ ନିଜ ଅବସ୍ଥା ବର୍ଣ୍ଣନା କରି କହିଥିଲେ, ତାଙ୍କ ହାତରେ ଫଙ୍ଗସ୍ ହୋଇଛି, ତାଙ୍କ ପୋଷାକରୁ ଦୁର୍ଗନ୍ଧ ଆସୁଛି। ଜେଲରେ ଏଭଳି ପରିସ୍ଥିତିରେ ସେ ସେଠାରେ ସୂର୍ଯ୍ୟାଲୋକ ମଧ୍ୟ ମିଳୁନାହିଁ। ଚାରିଆଡ଼େ କେବଳ ଅନ୍ଧକାର ହିଁ ଅନ୍ଧକାର। ତାଙ୍କ କଥା ଶୁଣି କୋର୍ଟରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଜଜ୍ ତୁରନ୍ତ ସ୍ପଷ୍ଟ କରିଥିଲେ ଯେ ଏଭଳି କିଛି ସମ୍ଭବ ନୁହେଁ, କୋର୍ଟ କୌଣସି ପରିସ୍ଥିତିରେ ଏହାକୁ ଗ୍ରହଣ କରିବ ନାହିଁ। ଏହି ସମୟରେ ଜଜ୍ ଅନ୍ୟ ଅଭିଯୁକ୍ତଙ୍କ ମାମଲା ଉପରେ ମଧ୍ୟ ଶୁଣାଣି କରିଥିଲେ। ଅଭିଯୁକ୍ତ ନମ୍ବର 13 ଓ 14ର ଡିସଚାର୍ଜ ଆବେଦନ ଉପରେ ବିଚାର ହୋଇଥିବା ବେଳେ ମାମଲାରେ ଅଭିଯୁକ୍ତ ନିର୍ଦ୍ଧାରଣ ପାଇଁ 19 ସେପ୍ଟେମ୍ବର ତାରିଖ ନିର୍ଦ୍ଧାରିତ ହୋଇଛି। ଏହାଛଡ଼ା ଦର୍ଶନଙ୍କ ଏକ ଆବେଦନର ଶୁଣାଣି ପରବର୍ତ୍ତୀ ସମୟ ପାଇଁ ସ୍ଥଗିତ ରଖାଯାଇଛି। ତେବେ ଏହି ଆବେଦନରେ ଅଭିନେତା ଦର୍ଶନ ଜେଲରୁ ରକ୍ଷା ପାଇବା ଏବଂ ବିଛଣା ଓ ଗଦି ଭଳି ଉନ୍ନତ ସୁବିଧା ମାଗିଛନ୍ତି। ଏହା ପୂର୍ବରୁ ଡିସେମ୍ବର 2024ରେ କର୍ଣ୍ଣାଟକ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଥିଲା। କିନ୍ତୁ ସାକ୍ଷୀଙ୍କୁ ପ୍ରଭାବିତ କରିବା ଆଶଙ୍କା କାରଣରୁ ସୁପ୍ରିମକୋର୍ଟ ଅଗଷ୍ଟ 14, 2025ରେ ତାଙ୍କ ଜାମିନ ରଦ୍ଦ କରିଥିଲା। ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ଯେ ତାଙ୍କୁ ଜେଲରେ କୌଣସି ବିଶେଷ ସୁବିଧା ଦିଆଯିବ ନାହିଁ। ତେବେ ଜେଲରେ ଏବେ ଥିବାବେଳେ ସେ ଆଉ ବଞ୍ଚିବାକୁ ଚାହୁଁନାହାନ୍ତି ବୋଲି ବିଚାରପତିଙ୍କ ଆଗରେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।